ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆଜି ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିଥିଲେ ଏବଂ ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ ଥିଲା ଯେ ରଷିଆରେ ଯେଉଁ ସେଣ୍ଟ ପିଟରବର୍ଗରେ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନସିପ୍ ହେଇଥିଲା, ଯେଉଁଥିରେ କି ମୁଁ ଗୋଲ୍ଡ ମେଡାଲ ୱିନ୍ କରିଥିଲି, ରଷିଆନ୍ ଗୋଲ୍ଡେନ୍ ସ୍ୟାଣ୍ଡ ଆୱାର୍ଡସ୍। ତ ସେଥିପାଇଁ ମୋତେ ଅନରେବଲ୍ ପିଏମ୍ ସାର୍ ଡାକିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସ୍କଲ୍ପଚର କରିଛି ବୋଲି ଜାଣିକିରି ବହୁତ ଖୁସି ହେଲେ ଏବଂ ତାଙ୍କୁ ମଧ୍ୟ ବଳରାମ ଦାସଙ୍କ ବିଷୟରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିଲି। କିନ୍ତୁ ପିଏମ୍ ସାର୍ ମୋତେ କହିଲେ, "सुदर्शन, तुम ऐसे ही देश के लिए प्राइज विन करते रहो, हम तुम्हें बुलाते रहेंगे। जब भी तुम प्राइज विन करते हो, हम आपको बुलाते रहते हैं।" मैंने फिर ମୋ ପ୍ରଧାନମନ୍ତ୍ରୀଙ୍କୁ କହିଲି ଯେ ସାର୍, ଏଇ ଯେଉଁ ଆୱାର୍ଡସ୍ ୱିନ୍ କରୁଛି ଏବଂ ଏ ଆୱାର୍ଡସ୍ ଆପଣ ଯେଉଁ ମୋତେ ଡାକିକିରି ଆଜ୍ ଆନ୍ ଆର୍ଟିଷ୍ଟ ସମ୍ମାନିତ କରୁଛନ୍ତି, ଏଇଟା ବହୁତ ୟଙ୍ଗ ଆର୍ଟିଷ୍ଟ ମାନଙ୍କୁ ଏନକରେଜ କରୁଛି ଯେ अगर हम भी देश के लिए कुछ विन करेंगे तो आपको भी ऐसे सम्मान मिलेगा। ତ ये ବହୁତ ବଡ଼ ମୁହୂର୍ତ୍ତ ଥିଲା ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କ ସହିତ, ନରେନ୍ଦ୍ର ମୋଦିଜୀଙ୍କ ସହିତ।